ଘଷିପୁରା ବିଧାୟକ ଦୃଷ୍ଟି ଦେବେକି? ଘଟଗାଁ ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକ। ଏହି ବ୍ଲକଟି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ। ହେଲେ ଘଟଗାଁ ବ୍ଲକରେ ଗୁରୁତର ଡାକ୍ତର ସମସ୍ୟା। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ସ୍ଥାନରେ ମାତ୍ର 4 ଜଣ ଡାକ୍ତର କାମ ଚଳାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ସ୍ତ୍ରୀ ଓ ପ୍ରସୂତି ଓ ଶିଶୁରୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଢେଙ୍କିକୋଟ ଓ ଝାରବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷେ ହେବ ଡାକ୍ତର ପଦବୀ ଖାଲି ପଡ଼ିଛି। ପୋଷ୍ଟିଂ ଡାକ୍ତରମାନେ ଉଚ୍ଚଶିକ୍ଷା ପାଇଁ ଚାଲିଯାଇଛନ୍ତି। ପଣ୍ଡାପଡ଼ାରେ ଜଣେ ଡାକ୍ତର ଅଛି। ଏହି ବ୍ଲକରେ 2 ଲକ୍ଷରୁ ଅଧିକ ଲୋକ ରହୁଥିଲେ ମଧ୍ୟ ଡାକ୍ତର ନାହାନ୍ତି, ଯଦ୍ୱାରା ଲୋକମାନେ କ୍ୱାକ୍ ଓ ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ ଅନେକ ମୃତ୍ୟୁବରଣ କରୁଛନ୍ତି। କରୋନା କଟକଣା ପାଇଁ ପ୍ରଶାସନ ଜନସାଧାରଣଙ୍କୁ ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିକଟସ୍ଥ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯଦ୍ୱାରା ସାଧାରଣ ଚିକିତ୍ସା ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏଣୁ ସ୍ଥାନୀୟ ବିଧାୟକ ସମେତ ଜିଲ୍ଲା ପ୍ରଶାସନ ଘଟଗାଁ ବ୍ଲକ ଅଞ୍ଚଳରେ ଆବଶ୍ୟକ ଡାକ୍ତର ଅନ୍ତତଃ ଡିଏମ୍ଏଫ୍ ଫଣ୍ଡରୁ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia. ଆପଣଙ୍କ ପରିଚୟ ଆଜ୍ଞା?
ମୋର ନାଁ ଅବଦୁଲ କୁଦ୍ଦୁସ। ଏଇ ଢେଙ୍କିକୋଟ, ସାନ୍ତରାପୁର ଏ ଅଞ୍ଚଳର ନିବାସୀ, ବହୁ ପୁରୁଣା ନିବାସୀ। ଏ ଅଞ୍ଚଳର ଆମେ ହିତାକାଂକ୍ଷୀ। ଏ ଅଞ୍ଚଳର ବିକାଶରେ ଆମେ ସବୁବେଳେ ସାଙ୍ଗରେ ରହୁଛୁ। ମୁଁ ଜଣେ ସମାଜସେବୀ।
ଆମ ଘଟଗାଁ ବ୍ଲକରେ ଆଜ୍ଞା ଚାରି ଚାରିଟି ମେଡ଼ିକାଲ ଅଛି। ଘଟଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଢେଙ୍କିକୁଟ, ପଣ୍ଡାପଡ଼ା ଏବଂ ଝାରବେଡ଼ାରେ ପିଏଚ୍ସି ଅଛି। ଅଥଚ ଡାକ୍ତର ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଆପଣଙ୍କର ଏ ବାବଦରେ ମତ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, କେଉଁଝର ଜିଲ୍ଲାର ସବୁଠୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇଟାକୁ ଆମେ କେଉଁଝର ଜିଲ୍ଲାର ଜେନେରାଲ ସିଟ୍ ହିସାବରେ ମନ୍ତ୍ରୀ, ନେତା, ଏମ୍ଏଲ୍ଏ ସମସ୍ତଙ୍କର ସବୁଠୁ ଦୃଷ୍ଟି ଏଇ ନିର୍ବାଚନ ମଣ୍ଡଳୀରେ। ଏ ନିର୍ବାଚନ ମଣ୍ଡଳୀର ଗୋଟିଏ ବ୍ଲକରେ ଆମର ଯେଉଁ ଚାରିଟି ପିଏଚ୍ସି, ସିଏଚ୍ସି ଯେଉଁ ରହିଛି, ଏଥିରେ ଗୋଟେ ବି ଡାକ୍ତର ନାହାନ୍ତି କହିଲେ ଚଳେ। ଜଣେ ଦୁଇ ଜଣ ଡାକ୍ତର ଆଜ୍ଞା ବର୍ତ୍ତମାନର ସରକାରର କାର୍ଯ୍ୟକ୍ରମ ସମ୍ଭାଳିବେ ନା ରୋଗୀ ସେବା କରିବେ? ଆମେ ଯାଇକି ଲୋକଙ୍କ ରୋଗୀ ଯାଇକି ହନ୍ତସନ୍ତ ହେଉଛନ୍ତି। ରୋଗୀ ମେଡ଼ିକାଲରେ ଡକ୍ଟର ନ ପାଇକିରି ଲୋକ ଆସିକି ଘରେ ମରିଯାଉଛନ୍ତି। ଅଥଚ ଏଇ ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ କେତେ କଷ୍ଟ ପାଉଛନ୍ତି। ଗାଉଁଲି ଡାକ୍ତର, ବୁଲା ଡାକ୍ତର ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ଔଷଧ ଖାଇକି ମରୁଛନ୍ତି। କିଛି ଆଜ୍ଞା କେହି ଦୃଷ୍ଟି ଦେଉନାହାନ୍ତି ଆମର ଏ ଅଞ୍ଚଳ ପାଇଁ। ବିଶେଷ କରି ଏ ଅଞ୍ଚଳର ଯଦି ଆମର ନେତାମାନେ ବିକାଶ ପାଇଁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପରିସ୍ଥିତିରେ ଏଇ କୋଭିଡ଼ ପିରିୟଡ଼ରେ ଆମର ଘଟଗାଁ ସିଏଚ୍ସିରେ କମ୍ ସେ କମ୍ ବିଶେଷଜ୍ଞ ଡାକ୍ତର ରହିବା ଦରକାର। ସେମାନେ ଯେଉଁ ଗୋଟେ ଡାକ୍ତର ନାହାନ୍ତି ବୋଲିକି ଆମେ ଜାଣିପାରୁଛୁ। ତାପରେ ଆମର ଢେଙ୍କିକୋଟ ଗୋଟେ ପିଏଚ୍ସି ରହିଛି, ସେଠି କେହି ନାହାନ୍ତି, ସେ ପଳେଇଗଲେ ତାଙ୍କର କ'ଣ ଉଚ୍ଚଶିକ୍ଷା ପାଇଁ। ଝାରବେଡ଼ା ଡକ୍ଟର ବି ଯାଇଛନ୍ତି ସେମିତି ଉଚ୍ଚଶିକ୍ଷା ପାଇଁ। ପଣ୍ଡାପଡ଼ାରେ ଡାକ୍ତର ନାହାନ୍ତି। ଆଜ୍ଞା କିଏ ଚଳେଇବ ଆପଣ କହୁନାହାନ୍ତି? ଆମେ ତ କଟକ ଯିବା ପାଇଁ ଆମକୁ କଟକଣା, ଆମେ ଘଟଗାଁ ଗଲେ ବି କଟକଣା। ଆମେ ଯଦି ଆମ ଲୋକାଲରେ ଗୋଟେ ଯଦି ଜଣେ ଲୋକ ଚିକିତ୍ସା ନ ପାଇପାରିବ, ମରିବ କି ନାହିଁ? ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା ଏଇ ଅଞ୍ଚଳବାସୀଙ୍କ ପାଇଁ। ମୋର ଦାବି ଏଇଆ ଯେ ତୁରନ୍ତ ଏଥିରେ ଡକ୍ଟର ଦେଇକି ଆଜ୍ଞା ମୋର ଚିକିତ୍ସାର ସୁବିଧା କରନ୍ତୁ। ସରକାରଙ୍କର ନିୟମ ଖାଦ୍ୟ, ଗମନାଗମନ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏ ଚାରିଟାର ଯେଉଁ ମୂଳ ମନ୍ତ୍ର, ଏଇ ଚାରିଟାରେ ତ ମେନ୍ ଜିନିଷ ଆଜ୍ଞା ସ୍ୱାସ୍ଥ୍ୟ ମୋର ନାହିଁ ତ ଆଉ କ'ଣ ହେବ ଆଉ ତିନିଟା? ତେଣୁକରି ଆଜ୍ଞା ସ୍ୱାସ୍ଥ୍ୟ ପ୍ରତି ପୁରା ଧ୍ୟାନ ଦିଆଯାଉ। ଏ କୋଭିଡ଼ ପିରିୟଡ଼ରେ ଲୋକ ଆଜ୍ଞା ଘରେ ବନ୍ଦ ହେଇକି ରହୁଛନ୍ତି। ଆପଣ କହୁଛନ୍ତି ଘରେ ବନ୍ଦ ହେଇକି ରୁହନ୍ତୁ, ମାସ୍କ ବାନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ। ଏଇଟା ବର୍ତ୍ତମାନ ଆଜ୍ଞା କହିବା ପାଇଁ ପଡ଼ୁନି, ଲୋକ ସଚେତନ ହେଇଯାଇଛନ୍ତି ନା, ସବୁ ସେଇଆ କରୁଛନ୍ତି। ଆଉ ଡକ୍ଟର ନଥିଲେ ଆଜ୍ଞା ଆମର ଗୋଟେ ଟିକେ ସର୍ଦ୍ଦି କାଶ କ'ଣ ହେଲା କିଛି ଆମେ ଜାଣିପାରୁନୁ। ତେଣୁକରି ଆଜ୍ଞା କୋଭିଡ଼ ପିରିୟଡ଼ରେ ଚିକିତ୍ସାର ଅଭାବ, ଯାହାଫଳରେ କି ଏ ଅଞ୍ଚଳବାସୀ ବହୁତ ହନ୍ତସନ୍ତ ହେଲେଣି, ଯେଉଁମାନେ କି ଘରେ ପଡ଼ିକିରି ମରୁଛନ୍ତି। ଆଜ୍ଞା କ'ଣ କରାଯାଇପାରେ? ବର୍ତ୍ତମାନ କୋଭିଡ଼ ବଢ଼ିଯିବାର ଆହୁରି ସମ୍ଭାବନା। ଚିକିତ୍ସା ଥିଲେ ଯାଇ ମଣିଷ ବଞ୍ଚିବ।